Arundhati Jewellers presents ଆଜିର ଖବର।
ସିବିଏସ୍ଇ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ। ଏଣିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପଢ଼ିବାକୁ ହେବ 2 ବର୍ଷର ପାଠ୍ୟକ୍ରମ। 75% ଉପସ୍ଥାନ ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ବାଧ୍ୟତାମୂଳକ। ବୋର୍ଡର ବିନା ଅନୁମତିରେ ନୂଆ ବିଷୟ ଆରମ୍ଭ କରିପାରିବେନି ସ୍କୁଲ କର୍ତ୍ତୃପକ୍ଷ। ଟାରିଫ ୱାର ଭିତରେ ହେବ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀ ଆସୁଛନ୍ତି US trade representative Brendan Lynch. କାଲି ଭାରତ ପ୍ରତିପକ୍ଷଙ୍କ ସହିତ ହେବ ଆଲୋଚନା। ଫୋକସ୍ରେ କୃଷି ଓ ଡେରି ବ୍ୟବସାୟ ନେଇ ସହମତି। ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତାରେ ଟାରିଫ କୋହଳ ରହିପାରେ ଲକ୍ଷ୍ୟ। ସାର ଅଭାବ ପ୍ରତିବାଦରେ ବିଜେଡିର ରଣହୁଙ୍କାର। ବିଶାଳ ରାଲିରେ ରାଜଭବନ ଗସ୍ତ ଅଟକାଇବାରୁ ପୋଲିସ ସହିତ ଧସ୍ତାଧସ୍ତି। ସାର ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲା ବିଜେଡି। ତେଣେ ସାର ସଙ୍କଟ ପଛରେ ଷଡ଼ଯନ୍ତ୍ର ଅଭିଯୋଗ। ସମବାୟ ମନ୍ତ୍ରୀଙ୍କ ଜବାବ, ବିରୋଧୀ କରୁଛନ୍ତି ପ୍ରହେଳିକା। ବସ୍ତାଏ ସାର ପାଇଁ ଚାଷୀ ହନ୍ତସନ୍ତ। କେଉଁଠି ଲମ୍ବା ଲାଇନ୍, ଆଉ କେଉଁଠି ପ୍ରବଳ ପାଟିତୁଣ୍ଡ। ଧାଡ଼ିରେ ରହିବାକୁ ଇଟା ପଥର ଚପଲକୁ ଭରସା। ଘଣ୍ଟା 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 ଧାଡ଼ିରେ ଛିଡ଼ା ହେବା ପରେ ମିଳୁନାହିଁ ସାର। ସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଭାବନୀୟ ସ୍ଥିତି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ପାକିସ୍ତାନକୁ ହଜମ ହେଉନାହିଁ ପରାଜୟ। ଏସିଆନ୍ କ୍ରିକେଟ କାଉନସିଲରେ ପିସିବିର ଫେରାଦ। ମ୍ୟାଚ୍ ସହିତ ରାଷ୍ଟ୍ରଶତ୍ରୁତାର କୌଣସି ସମ୍ପର୍କ ନାହିଁ, ଦେଲା ସଫେଇ। ମ୍ୟାଚ୍ ରେଫରିଙ୍କ ବିରୋଧରେ ବି ଅଭିଯୋଗ। ମ୍ୟାଚ୍ ପୂର୍ବରୁ ଏବଂ ପରେ ପାକ୍ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲା ଟିମ୍ ଇଣ୍ଡିଆ।